ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ, ଆଷ୍ଟ୍ରୋ ଟିଭି ଓଡ଼ିଆର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁ ଏବଂ ସମସ୍ତ ସବସ୍କ୍ରାଇବରମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଚଳିତ ବର୍ଷ 2024 ନଭେମ୍ବର ମାସଟି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ବିଛା ରାଶି ହେଉଛି ରାଶି ଚକ୍ରର ଅଷ୍ଟମ ରାଶି ଏବଂ ଆପଣଙ୍କ ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସାହସର ପ୍ରତୀକ। ବିଛା ରାଶିର ବ୍ୟକ୍ତିମାନେ ସାଧାରଣତଃ ବହୁତ ସାହସୀ, ନିର୍ଭୟ ସ୍ୱଭାବର ବ୍ୟକ୍ତି, ପରାକ୍ରମୀ ହୋଇଥାନ୍ତି ଏବଂ ଜିଦଖୋର ମଧ୍ୟ ହୋଇଥାନ୍ତି। କୌଣସି କାର୍ଯ୍ୟରେ ଯେତେବେଳେ ଆପଣ ଲାଗିଯାଆନ୍ତି, ସେ କାର୍ଯ୍ୟକୁ ଆପଣ ସମାପ୍ତ ନ କରିବା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ଏହା ହେଉଛି ବିଛା ରାଶି ବ୍ୟକ୍ତିମାନଙ୍କର ସ୍ୱଭାବ। ବିଛା ରାଶିର ବ୍ୟକ୍ତିମାନେ ମଧ୍ୟ ସ୍ୱତନ୍ତ୍ର ସ୍ୱଭାବର ବ୍ୟକ୍ତି, ଦୟାଳୁ ହୃଦୟର ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ବେଳେବେଳେ ମଧ୍ୟ ହଠାତ୍ ରାଗି ଯାଇଥାନ୍ତି। ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିମାନେ ସାଧାରଣତଃ ଇଞ୍ଜିନିୟର, ଶିକ୍ଷକତା କରିଥାନ୍ତି, ଓକିଲାତି କରିଥାନ୍ତି, ପ୍ରଶାସନ ବିଭାଗରେ କାର୍ଯ୍ୟ କରିଥାନ୍ତି। ଆପଣ ମଧ୍ୟ ସେନା ବିଭାଗରେ କାର୍ଯ୍ୟ କରିଥାନ୍ତି, ପୋଲିସ ବିଭାଗରେ, ମେଡ଼ିକାଲ ସେକ୍ଟର ଉପରେ ମଧ୍ୟ ଆପଣ କାର୍ଯ୍ୟ କରିଥାନ୍ତି। ଏହି ବିଭାଗ ଗୁଡ଼ିକରେ ଆପଣ ସଫଳତାର ସହିତ କାର୍ଯ୍ୟ କରିଥାନ୍ତି। ଏହା ହେଉଛି ଆପଣଙ୍କ ଜୀବନର ବିଶେଷତ୍ୱ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କ ପାଇଁ 2024 ନଭେମ୍ବର ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ପ୍ରଥମେ ଆଲୋଚନା କରିବା ଏହି ମାସଟି ଆପଣଙ୍କର ଆର୍ଥିକ ସ୍ଥିତି ଏ ମାସରେ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କର ରାହୁ ଆପଣଙ୍କର ଏକାଦଶ ସ୍ଥାନକୁ ଦେଖୁଛନ୍ତି, ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନକୁ ମଧ୍ୟ ଦେଖୁଛନ୍ତି ଏବଂ ବୃହସ୍ପତି ସପ୍ତମ ସ୍ଥାନରେ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଏକାଦଶ ସ୍ଥାନରେ କେତୁ ମଧ୍ୟ ଅଛନ୍ତି, ଯାହାଫଳରେ କି ଆପଣଙ୍କର ଆର୍ଥିକ ସ୍ଥିତି ଏ ମାସରେ ଭଲ ରହିବ। ଆୟ ରୋଜଗାର ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମାଧ୍ୟମରେ ମଧ୍ୟ ଆପଣଙ୍କର ନିଜର ବ୍ୟବସାୟ ବାଣିଜ୍ୟରେ ଆପଣ ଇମ୍ପ୍ରୁଭ୍ କରିବେ। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏ ମାସଟି ଅନୁକୂଳ ରହିବ। ବ୍ୟବସାୟରେ ଆପଣ ନିଶ୍ଚିତ ଭାବରେ ଭଲ ରୋଜଗାର କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ତେଣୁ ଦର୍ଶକ ବନ୍ଧୁ, ଫାଇନାନ୍ସିଆଲ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଅର୍ଥ ଆଗମନର ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର କର୍ମକ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ଏ ମାସରେ ଆପଣଙ୍କ ପାଇଁ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଆପଣ କରିବେ। କୌଣସି କାର୍ଯ୍ୟକୁ ନେଇକି ଆପଣ ଦୂରଯାତ୍ରା କରିବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ଏବଂ ଦର୍ଶକ ବନ୍ଧୁ, ଆପଣ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଆପଣଙ୍କର ସିନିୟର କର୍ମଚାରୀଙ୍କ ସହିତ ଆପଣ ଭଲ ସମ୍ପର୍କ ରଖିବା ଆବଶ୍ୟକତା ରହିଛି। ମଝିରେ ମଝିରେ ଆପଣଙ୍କର ମତଭେଦ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ ପାଇଁ ନଭେମ୍ବର ମାସର ମଧ୍ୟାଙ୍ଗ ପରେ ପରେ କର୍ମକ୍ଷେତ୍ରରେ ଆପଣ ପାଇଁ ଆଉ କିଛି ଉନ୍ନତି ଆସିବ। ଆପଣଙ୍କ କିଛି ଚେଞ୍ଜ ହେବାର ସମ୍ଭାବନା ମଧ୍ୟ ରହିଛି। ୱାର୍କ ପ୍ଲେସ୍ ଉପରେ ଆପଣଙ୍କର ମଧ୍ୟ ଆର୍ଥିକ ସ୍ଥିତି ଭଲ ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ପାରିବାରିକ ଜୀବନ ଏ ମାସଟି ଆପଣଙ୍କ ପାଇଁ କିପରି ଅଛି। ମାସରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶୁକ୍ର ଗୋଚର କରୁଛନ୍ତି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ନଭେମ୍ବର 15ରେ ଶନି ମାର୍ଗୀ ଅବସ୍ଥାରେ ଗୋଚର କରିବେ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଆପଣଙ୍କର ପାରିବାରିକ ଜୀବନ ଏ ମାସରେ ଭଲ ରହିବ। ପରିବାରର ଧନ ସମ୍ପତ୍ତି ଏସବୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପରିବାରକୁ ବନ୍ଧୁମାନଙ୍କର ଆଗମନ ଯୋଗ ମଧ୍ୟ ରହିଛି। ଏବଂ ଯଦି ଆପଣ ବିବାହ କରିଛନ୍ତି, ତେବେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। କିଛି ଶୁଭ ଖବର ମଧ୍ୟ ଆପଣ ପାଇପାରନ୍ତି। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ନିଜର ପରିଶ୍ରମ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ପଢ଼ାପଢ଼ି ଆଜି କାର୍ଯ୍ୟରେ ଆପଣ ଅବହେଳା କରନ୍ତୁ ନାହିଁ, ଆପଣ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଯେଉଁମାନେ ଲଭ୍ ଆଣ୍ଡ ରିଲେସନସିପ୍ରେ ଅଛନ୍ତି, ଆପଣଙ୍କର ମଝିରେ ମଝିରେ ଆପଣଙ୍କର ସମ୍ପର୍କକୁ ନେଇକି କିଛି ପ୍ରୋବ୍ଲେମ୍ ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ କେୟାର ରହିବେ। ଲଭ୍ ରିଲେସନକୁ ନେଇକି ଆପଣଙ୍କ ଭିତରେ ମତଭେଦ ଅଛି, କୌଣସି ବିବାଦ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ସାବଧାନ ରହିବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସ୍ଥିର ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି।
ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସକାଳୁ ସ୍ନାନ ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ ଏବଂ ଓମ୍ ଅମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରଟି ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଏହା ସହିତ ଆପଣ ସକାଳୁ ପୂଜା କରିବା ସମୟରେ ଆପଣ ମଥାରେ ଚନ୍ଦନ ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।